ଆଜିକାଲିକା ଡେଟ୍ରେ ଗୋଟେ ପିଓର ଜିନିଷ ମାର୍କେଟରେ ମିଳିବା ବହୁତ ହି କଷ୍ଟ। ଏମିତି କୌଣସି ଜିନିଷ ନାହିଁ ତା ଦେହରେ ଭେଜାଲ ନାହିଁ। ସେ ଦିନ ଥିଲା ପିଓର ଜିନିଷ ମିଳୁଥିଲା, ସବୁ ଜିନିଷରେ ଆଜିକାଲି ଭେଜାଲ। ତେଣୁ ବଡ଼ ଲୋକଙ୍କ କଥା ତ ଛାଡ଼ନ୍ତୁ, ଛୋଟ ପିଲାଙ୍କ କଥା ଟିକେ ଭାବନ୍ତୁ। ଛୋଟ ପିଲାଙ୍କୁ ସେସବୁ କେମିକାଲ ଜିନିଷ ତ ଦେଇହେବନି, ତାଠୁ ଯେତେ ଛୋଟ ପିଲାଙ୍କୁ ଦୂରରେ ରଖିବ ଭଲ। ତେଣୁ ଆମେ ଡିସାଇଡ଼୍ କଲୁ କି ଆମେ ଏସବୁରୁ ଛୁଆଙ୍କୁ ଦୂରେଇ ରଖିବୁ, ନିଜକୁ କଷ୍ଟ ହେଉ ପଛେ ସେମାନଙ୍କ ପାଇଁ ନିଜେ ଘରେ ତିଆରି ଅର୍ଗାନିକ୍ ଜିନିଷ ହିଁ ତାଙ୍କ ପାଇଁ ୟୁଜ୍ କରିବୁ। ତ ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପେଶ ଦିଶା ବ୍ଲଗ୍ସ ଆଣ୍ଡ କିଚେନ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଦେଖିକି ଜାଣିପାରୁଥିବେ କ'ଣ? ଆଜ୍ଞା ହଁ, ମୋର ଛୁଆଙ୍କ ପାଇଁ ଆଜି ଆମେ ତେଲ ପ୍ରସ୍ତୁତ କରୁଛୁ, ଯେଉଁଟାକି ମରା ନଡ଼ିଆ ତେଲ। ଆଉ ଡକ୍ଟରମାନେ ବି ସଜେଷ୍ଟ କରିଥିଲେ ଯେତେବେଳେ ମୁଁ ଡିସଚାର୍ଜ ହେଲି, କାହିଁକିନା ମୋର ପ୍ରି ମେଚ୍ୟୁର୍ ବେବି ଥିଲେ। ମୋର 8 ମନ୍ଥସରେ ଡେଲିଭରି ହେଇଥିଲା, 34 ୱିକ୍ସରେ ପାଖାପାଖିରେ ଛୁଆ ମୋର ଡେଲିଭରି ହେଇଯାଇଥିଲେ। ଯେହେତୁ ଟ୍ୱିନ୍ସ ବେବି ଥିଲେ ଆଉ ପ୍ରି ମେଚ୍ୟୁର୍ ବି ହେଇଥିଲେ, ତ ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଥିଲେ 2-3 ମନ୍ଥସ୍ ପର୍ଯ୍ୟନ୍ତ ତାଙ୍କୁ କୌଣସି ଗାଧେଇ ଦେବା ପାଇଁ କି କୌଣସି ମସାଜ ଫସାଜ ନ କରିବା ପାଇଁ କହିଥିଲେ, ଯେହେତୁ ପ୍ରି ମେଚ୍ୟୁର୍ ଅଛନ୍ତି, ଲୋ ୱେଟ୍ ଅଛନ୍ତି ସେଥିପାଇଁ। ତ ଯେହେତୁ ଏବେ ଆମେ ଏଇ ରିସେଣ୍ଟ ଚେକଅପ୍ରେ ଯାଇଥିଲୁ, ତ ସେଥିପାଇଁ ଡକ୍ଟର କହିଲେ କି ଯେହେତୁ ତାଙ୍କର ଭଲ ୱେଟ୍ ଗେନ୍ କରିଛନ୍ତି ଛୁଆ, ପାଖାପାଖି ଆମର 3 କେଜି ହେଇଯାଇଥିଲେ, ତ ଡକ୍ଟର କହିଲେ କି ଏବେ ତୁମେ ତାଙ୍କୁ ଗାଧେଇ ଦେଇପାରିବ ଡେଲି। ଆଉ ମରା ନଡ଼ିଆ ତେଲ ସବୁଠୁ ବେବି ପାଇଁ ଭଲ। ଘରେ ତିଆରି କରିକି ମରା ନଡ଼ିଆ ତେଲ ଯଦି ଆପଣ ୟୁଜ୍ କରିବେ ଭଲ, ନହେଲେ ଅଲିଭ୍ ଅଏଲ୍। ତ ଆଗକାଳରେ ଆମ ପିଲାଦିନରେ ତ ଆମେ କ'ଣ କରୁଥିଲେ, ସୋରିଷ ତେଲରେ ଆମକୁ ମାଲିସ କରାଯାଉଥିଲା। ମୁଁ ବି ସୋରିଷ ତେଲରେ ମାଲିସ ହେଇଛି, କିନ୍ତୁ ବର୍ତ୍ତମାନ ମନା କରୁଛନ୍ତି। ତ ମନା କରିବାର ରିଜିନ୍ ବି ଅଛି, କାହିଁକି ନା ନଡ଼ିଆ ତେଲରେ ହିଁ ମାନେ ଆମକୁ କୌଣସି ଟିକେ ଘା ହେଲେ କି କ'ଣ ହେଲେ କି କୌଣସି ଜିନିଷ କ୍ଷତ ହେଲେ ନଡ଼ିଆ ତେଲ ଟିକେ କହନ୍ତି, ନଡ଼ିଆ ତେଲ ଟିକେ ଲଗେଇ ଦିଅ ଗାଁରେ। କାହିଁକିନା ନଡ଼ିଆ ତେଲଟା ଘା ଶୁଖେଇବାରେ କି କୌଣସି ଜିନିଷ ରିକଭରିରେ ମାନେ ସାହାଯ୍ୟ କରେ, କିନ୍ତୁ ସୋରିଷ ତେଲଟା ଘା, ସେଥିପାଇଁକା ଡକ୍ଟରମାନେ ମନା କରୁଛନ୍ତି। ଆଉ ଆଜିକାଲିକା ସୋରିଷ ତେଲ ତ ଆପଣମାନେ ଜାଣିଥିବେ ପିଓର କି କ'ଣ, କେମିତି ଜାଣିବା ଆମେ? ସବୁ ଜିନିଷ ତ ଆଜିକାଲି ଭେଜାଲ, ତ ଅର୍ଗାନିକ୍ ନୁହଁ ସୋରିଷ ତେଲ। ଆଉ ଖାସ୍ କରି ଖରାଦିନେ କେବେ ବି ସୋରିଷ ତେଲ ୟୁଜ୍ କରନ୍ତୁନି। ଆଉ ପ୍ରଥମେ ପ୍ରଥମେ ବେବିକୁ କେବେ ବି ସୋରିଷ ତେଲରେ ମସାଜ କରନ୍ତୁ ନାହିଁ। ଫାଷ୍ଟ ଆଟଲିଷ୍ଟ ଆପଣ 1 ଇୟର୍ ପର୍ଯ୍ୟନ୍ତ ମରା ନଡ଼ିଆ ତେଲ ହିଁ ୟୁଜ୍ କରନ୍ତୁ। କହିଥିଲେ ମରା ନଡ଼ିଆ ତେଲ ୟୁଜ୍ କରିବ, ନହେଲେ ଅଲିଭ୍ ଅଏଲ୍ ୟୁଜ୍ କରିବ। ତ ଯେହେତୁ ଆମ ପାଖରେ ଘରକୁ କହିଥିଲି ମୁଁ, ଆଉ ବୋଉ ଆମର ନଡ଼ିଆ ଏକୋଇଶିଆରେ ବହୁତ ବହୁତ ଗୁଡ଼ାଏ ନଡ଼ିଆ ଦେଇଥିଲା, ସେମିତିରେ ବି ନଡ଼ିଆ ଗୁଡ଼ା ନଷ୍ଟ ହେଇଥାନ୍ତା। ଆଉ ମମି କହିଲେ କି ନଡ଼ିଆ ଗୁଡ଼ା କୋରିଦେ, ଆଉ ଆମେ ତେଲ ବନେଇଦେବା ପିଲାଙ୍କ ପାଇଁ, ଆଉ ପିଲାଙ୍କୁ ସେଇଟା ବି ବହୁତ ଭଲ ନା। ତ ମୁଁ ସେଥିପାଇଁ ନଡ଼ିଆ ଗୁଡ଼ାକ ସବୁ କୋରିଦେଲି। ତାପରେ ମମି କଲେ ତାକୁ ନଡ଼ିଆ ଯେଉଁ କୋରା ହେଇଛି ତା ଦେହରେ ଗରମ ପାଣି ପକାଇବେ, ନହେଲେ ତାକୁ ଟିକେ ସେ ସିଝେଇ ଦେଲେ ପାଣି ପକାଇକି, କାହିଁକି ନା ସେ ରସଟା ହିଁ ତେଲଟାକୁ ବାହାର କରିବାରେ ସାହାଯ୍ୟ କରେ। ଆଉ ଗୋଟେ ଜିନିଷ କେବେ ବି କରିବେନି, ଯେଉଁ ଭୁଲଟା ମୁଁ କରିଛି, ନଡ଼ିଆକୁ ମୁଁ କୋରିଦେଇକି କ'ଣ କଲି, ଗ୍ରାଇଣ୍ଡିଙ୍ଗ କରିଦେଲି, ସିଧା ଗ୍ରାଇଣ୍ଡିଙ୍ଗ କରିକି ସେ ରସକୁ ବସେଇଦେଲି। ମାନେ ଆପଣ ବିଶ୍ୱାସ କରିବେନି, ମୁଁ 5ଟା ପୁରା ନଡ଼ିଆ କରିଥିଲି ଏତେ କଷ୍ଟରେ, କିନ୍ତୁ ଠୋପେ କି ଠୋପେ ତେଲ ବାହାରିଲାନି। ତେଣୁ ଆପଣ ସେ ଭୁଲ କରିବେନି। ଆପଣ କ'ଣ କରିବେ ନା ନଡ଼ିଆକୁ କୋରିଦେବେ, ନଡ଼ିଆ କରିଦେଇକି ଆଇଦର ସେ ନଡ଼ିଆ କୋରାରେ ଗରମ ପାଣି ପକାଇକି କିଛି ସମୟ ପାଇଁ ଛାଡ଼ିଦେବେ, ନହେଲେ ସେ ନଡ଼ିଆକୁ ଟିକେ ଗରମ ପାଣିରେ ସିଝେଇ ଦେଇକି ତାପରେ ତାକୁ ଚିପୁଡ଼ିକି ତା ରସ ବାହାର କରିଦେବେ। ତାପରେ ଯେଉଁ ନଡ଼ିଆ ଯେଉଁ ରହିଲା ତାକୁ ଆପଣମାନେ ଆଉ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଗୋଟେ କପଡ଼ାରେ ଚିପୁଡ଼ିକି ରସ ବାହାର କରିଦେବେ। ରସ ବାହାର କରିଦେଇକି ତାକୁ ଗରମ କରିବେ, ଫୁଟେଇବେ ଫୁଟେଇବେ, ଆଉ ଯେତେ ପର୍ଯ୍ୟନ୍ତ ତେଲ ନ ବାହାରିଛି ସେତେ ପର୍ଯ୍ୟନ୍ତ ଫୁଟେଇବେ। ତାକୁ ଆମେ ବି ୟୁଜ୍ କରିପାରିବା, ଆପଣମାନେ ବି ମାନେ ବଡ଼ ଲୋକମାନେ ବି ୟୁଜ୍ କରିପାରିବେ ହେୟାର୍ ପାଇଁ। ହେୟାର୍ ପାଇଁ ତ ମରା ନଡ଼ିଆ ତେଲ ବହୁତ ଭଲ, ଆଉ ଛୁଆଙ୍କ ପାଇଁ ତ ଆମର ଟିକେ କଷ୍ଟରେ ଯଦି ଆମ ଛୁଆମାନଙ୍କ ପାଇଁ ଭଲ ହେଉଛି, ଯେଉଁଟା ଆମ ଛୁଆଙ୍କ ପାଇଁ ଭଲ, ତ ତାକୁ ଆମେ କାହିଁକି ଆପଣ ନ କରିବେ? ତ ବେଷ୍ଟ ହେବ ଯଦି ଆପଣଙ୍କର ନ୍ୟୁବର୍ଣ୍ଣ ବେବି ଅଛନ୍ତି ଆପଣଙ୍କ ଘରେ, ଆପଣ ନିହାତି ମରା ନଡ଼ିଆ ତେଲ ମାରିକି ତାକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ପାଖାପାଖି 2ଟା 3ଟା ନଡ଼ିଆ କରିଥିଲି, ଆଉ ସେ ନଡ଼ିଆଟା ଯଦି ଶୁଖିଥିବ ଆହୁରି ଅଧିକ ତେଲ ବାହାରିବ। ଆମର ବେଶୀ ଶୁଖିନଥିଲା। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଯେଉଁ ନଡ଼ିଆ ତେଲ ବାହାରି ସାରିଲା ପରେ ଏଇ ଯେଉଁ ନଡ଼ିଆ କୁରଟା ତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆମ ବାପାଙ୍କୁ ତ ବହୁତ ପସନ୍ଦ।
ଆଉ ମୋତେ ବି ବହୁତ ଭଲ ଲାଗିଲା। ଆଉ ସମସ୍ତେ ଟିକେ ଟିକେ ଖାଇଲୁ। ଆଉ ଏତିକି ପାଖାପାଖି ଆମର ତେଲ ବାହାରିଲା।
ଆଗକୁ ଆମେ ବେବିମାନଙ୍କର କେମିତି କେୟାର, କ'ଣ କେମିତି କେୟାର ନେଉଛୁ, ଭିଡ଼ିଓ ଗୋଟେ ଗୋଟେ ନିହାତି ସେୟାର କରିବୁ। ପିଲାମାନଙ୍କ ପାଇଁ ତ ଟାଇମ୍ ହେଉନି, ଯାହା ଟିକେ ଟାଇମ୍ ବାହାର କରି କରିବୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।